ବାଘ ଶୂନ୍ୟ ହୋଇଯାଇଛି ସାତକୋଶିଆ। ସାତକୋଶିଆକୁ ବର୍ତ୍ତମାନ ସମୟରେ କୌଣସି ବାଘ ଆଣିବାକୁ ଯୋଜନା ନାହିଁ। ସାତକୋଶିଆରେ ୫ ବର୍ଷ ପୂର୍ବରୁ ବାଘ ରହିଥିଲେ, ହେଲେ ବର୍ତ୍ତମାନ ସେଠି ବାଘ ନାହାନ୍ତି। ଏହାକୁ ନେଇ ଆଗକୁ ମଧ୍ୟ କୌଣସି ଯୋଜନା କରାଯାଇନାହିଁ। ଶିମିଳିପାଳ ପରେ ଏବେ ଦେବ୍ରିଗଡ଼ରେ ଏକ ବାଘ ପ୍ରକଳ୍ପ କରିବା ନେଇ ଯୋଜନା କରୁଛି ଏମିତି ବିଭାଗ। ସେଥିପାଇଁ କେନ୍ଦ୍ର ସରକାର ଦେବ୍ରିଗଡ଼ରେ ଏକ ଟାଇଗର ରିଜର୍ଭ କରିବା ପାଇଁ ଚିଠି ମଧ୍ୟ କରିଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଦେବ୍ରିଗଡ଼ ଯାଇ ସେଠାକାର ସମସ୍ତ ବ୍ୟବସ୍ଥା ଦେଖିବେ। ଏହି ପ୍ରକଳ୍ପ ପାଇଁ ପରିବେଶ କିପରି ରହିଛି ତାହା ସବୁ ପରିଲକ୍ଷିତ କରିବେ। ତେବେ ଏହି ସାମାନ୍ୟ ଲମ୍ବା ହୋଇପାରେ ଏହି ପ୍ରକ୍ରିୟା। ଖୁବ୍ ଶୀଘ୍ର ଶିମିଳିପାଳକୁ ଆସିବ ନୂଆ ଅତିଥି, ସୂଚନା ଦେଲେ ପିସିସିଏଫ୍ ପ୍ରେମ କୁମାର ଝା। ଆସନ୍ତା ବର୍ଷ ଶିମିଳିପାଳକୁ ଏକ ମେଲ୍ ଟାଇଗର ଆଣିବାକୁ ଚିନ୍ତା କରାଯାଉଥିବା ସୂଚନା ଦେଇଛନ୍ତି ପିସିସିଏଫ୍।
ଆମ ଓଡ଼ିଶାରେ ଆପଣ ଯେମିତି ଜାଣନ୍ତି କି ଟାଇଗର ରିଜର୍ଭ ଦୁଇଟା ଅଛି, ଗୋଟେ ଶିମିଳିପାଳ ଟାଇଗର ରିଜର୍ଭ ଆଉ ଗୋଟେ ସାତକୋଶିଆ ଟାଇଗର ରିଜର୍ଭ। ଆଉ ତ ଏନେ ବର୍ତ୍ତମାନ ଶିମିଳିପାଳ ଟାଇଗର ରିଜର୍ଭ ହିଁ ଟାଇଗର ଥାନ୍ତି। ସେଇଠି ଗୋଟେ ନର୍ମାଲ ଟାଇଗର ପ୍ଲସ୍ ଗୋଟେ black tiger, you can say it is not pure black, ସେ ବ୍ଲାକ୍ ଟାଇଗର ଥାଏ। ଟୋଟାଲ ସଂଖ୍ୟା ପାଖାପାଖି ଏନେ ଯେଉଁଟା ଆମେ ଗଣତି କରୁଛୁ, ବର୍ଷ 4 ବର୍ଷ ଭିତରେ ଗୋଟେ Government of India through census ହୁଏ, ବଟ୍ ଆମେ ଯେତିକି କାଉଣ୍ଟ କରୁଛୁ ଆରାଉଣ୍ଡ 30ଟା ଟାଇଗର ଅଛନ୍ତି, ପ୍ଲସ୍ ସେଠି ଛୁଆ ବି କେତେ ଥିବେ। ତ ଛୁଆକୁ ଆମେ କାଉଣ୍ଟ କରୁନୁ, ନହେଲେ 2 ବର୍ଷ ହେଲା ପରେ ସେଇଟା ସେ କାଉଣ୍ଟିଂକୁ ଆସେ। ତ ସେଇଟା ହେଉଛି ଶିମିଳିପାଳ। ସାତକୋଶିଆରେ ଟାଇଗର ଥିଲେ 5-6 ବର୍ଷ ପୂର୍ବରୁ କି 7 ବର୍ଷ ପୂର୍ବରୁ, ଏଇନେ ଆଉ ଟାଇଗର ସେଠି ନାହାନ୍ତି। ଆଉ ସେଥିପାଇଁ ଏନେ ଟାଇଗର ରି ଇଣ୍ଟ୍ରୋଡକ୍ସନ୍ ପାଇଁ ଆମେ ଏନେ ପର୍ଯ୍ୟନ୍ତ ପ୍ଲାନିଂ ପୁରା ଡିଟେଲ୍ ପ୍ଲାନିଂ ହେଇନି ସାତକୋଶିଆ ପାଇଁ। ଶିମିଳିପାଳ ପାଇଁ ଆପଣ ଜାଣନ୍ତି କି ଆମେ ଦୁଇଟା ଟାଇଗ୍ରେସ୍, ଗୋଟେ ଜିନତ ଆଉ ଗୋଟେ ଯମୁନା, ମହାରାଷ୍ଟ୍ରରୁ ନେଇକି ଆସିଛୁ। ଗୋଟେ ବର୍ଷ ହେଲା, ଏଇ ନଭେମ୍ବର ପାଖାପାଖି, ନଭେମ୍ବର ମାସରେ ସେମାନେ ଆସିଥିଲେ, ତାକୁ ଆମେ ଜଙ୍ଗଲରେ ଛାଡ଼ିଥିଲୁ। ସେଥିରେ ଗୋଟେ କଥା ଆପଣ ଜାଣିଛନ୍ତି, ଜିନତ ୱେଷ୍ଟବେଙ୍ଗଲ ପଡ଼ିକି ଆଉଥରେ ପଳେଇ ଆସିଛି। ତ now both are settled. Jamuna ଯିଏ ଅଛି ସେ କୁଲିଆ ସାଙ୍ଚୁରୀ ଅଲମୋଷ୍ଟ ସେଟେଲ୍ ହେଇକି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।